ୟୁଜିୟୁପି ବିଦ୍ୟାଳୟ ଓ ଉର୍ବଶୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମହାରାଜପୁର ପଞ୍ଚାୟତ ବୋଇତା ୟୁଜି ୟୁପି ବିଦ୍ୟାଳୟ ଓ ଉର୍ବଶୀ ବାଳିକା ଉଚ୍ଚ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉର୍ବଶୀ ବାଳିକା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ଶରତ ଚନ୍ଦ୍ର ପାଣି, ମୁଖ୍ୟ ବକ୍ତା ଦାଶରଥୀ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେଶ୍ୱର ଜେନା, ସମ୍ମାନିତ ବକ୍ତା କ୍ଲଷ୍ଟର ସିଆର୍ସିସି ବରୁଣ କୁମାର ମହାନ୍ତି, ବିଦ୍ୟାଳୟ ଏସ୍ ଭରତ ମହାନ୍ତି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ସହିତ କ୍ରୀଡ଼ାର ଆବଶ୍ୟକତା ଉପରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ନୃତ୍ୟରେ ଅତିଥିମାନେ ବିମୋହିତ ହୋଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, 7।
ଭୂମିଷ୍ଠ ପ୍ରଣାମ କରୁଛି। ମଞ୍ଚାସୀନ ହୋଇଥିବା ମୋର ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସ୍କୁଲର ଅନ୍ୟ ସହ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା। ଏଇ ଯେଉଁ ପିଲାମାନଙ୍କ ପାଇଁ ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ଏଇଟା ସହଶୈକ୍ଷିକ କାର୍ଯ୍ୟକ୍ରମ। ନାଚ, ଖେଳ, ଗୀତ ସହିତ ଶିକ୍ଷାଦାନ, ଏସବୁ ଦୁଇ ଜଣ ହେଉଛନ୍ତି ଅଙ୍ଗାଙ୍ଗୀ ପରିପୂରକ। ଏଇ ଯେଉଁ ପିଲାମାନେ 2-4 ଦିନ ତାଙ୍କର ଖେଳ ପ୍ରଦର୍ଶନ କରିକି ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତାଙ୍କର ଉତ୍ତୀର୍ଣ୍ଣ ହେଇଛନ୍ତି, ଏହି କାର୍ଯ୍ୟକ୍ରମ ପରବର୍ତ୍ତୀ ତାଙ୍କର ଯେଉଁ ପିଲାମାନେ ଯେଉଁ ସ୍କୁଲରେ ଆଡ଼ମିସନ୍ ନେବେ, ସେମାନଙ୍କୁ ପ୍ରେରଣା ଯୋଗାଇବ। ଆଉ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିକା
ମୋର ନାମ ରବୀନ୍ଦ୍ରନାଥ ଦାସ, ଯିଏକି ଉର୍ବଶୀ ଉଚ୍ଚ ବାଳିକା ବିଦ୍ୟାଳୟର ଇନଚାର୍ଜ ହେଡ଼ମାଷ୍ଟର।
କ'ଣ ଚାଲିଛି?
ଆଜି ଆମର ଯେଉଁ ବାର୍ଷିକ ଉତ୍ସବ ହେଉଛି, ବାର୍ଷିକ ଉତ୍ସବ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମ ଉଭୟ ବିଦ୍ୟାଳୟ ଆନୁକୂଲ୍ୟରେ ଯେଉଁ ପିଲାମାନେ ଭାଗ ନେଇଛନ୍ତି, ସେଥିରେ ପିଲାମାନଙ୍କର ଯେଉଁ ମାନେ କୋକରିକୁଲାର ଆକ୍ଟିଭିଟି, ଯିଏକି ଅନ୍ତର୍ନିହିତ ଶକ୍ତି ରହିଛି, ସେଥିରେ ଆଜି ନିରୂପଣ କରିବା ହେଉଛି ଆମ ବାର୍ଷିକ ଉତ୍ସବର କାର୍ଯ୍ୟ।
କୁମାର ମହାନ୍ତି, କୁଳିଆ କ୍ଲଷ୍ଟରର ସିଆର୍ସିସି ଅଛି। ଆଜି ଆମର ବୋଇତା ୟୁଜିପି ଏବଂ ଉର୍ବଶୀ ଗାର୍ଲସ ହାଇସ୍କୁଲର ମିଳିତ ଆନୁକୂଲ୍ୟରେ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହେଉଛି, ସେଥିରେ ଆମର ବହୁତ ପିଲାମାନେ ଅଂଶଗ୍ରହଣ କରିକି ସେମାନଙ୍କର କୃତକାର୍ଯ୍ୟ ହାସଲ କରିଛନ୍ତି। ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି, ପଢ଼ିବା ଗଢ଼ିବା ଓଡ଼ିଶା, ପ୍ରୌଢ଼ ଶିକ୍ଷା କେନ୍ଦ୍ର ବା ଏ ଯେଉଁ ଶିକ୍ଷା ସମଗ୍ର ଶିକ୍ଷା ବ୍ୟବସ୍ଥା ଭିତରେ ଯେଉଁ ପିଲାମାନଙ୍କର ଆନୁଷାଙ୍ଗିକ କାର୍ଯ୍ୟକ୍ରମ ରହିଛି, ଖେଳିବା, କୁଦିବା, ନାଚିବା, ଏସବୁର ପ୍ରତିଭାକୁ ବିକାଶ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ସେମାନେ ପିଲାମାନଙ୍କ ଦ୍ୱାରା ଆଦୃତ ହୋଇପାରିଛି। ଯାହା ହଉ, ସେମାନେ ପିଲାମାନେ ମଧ୍ୟ ଡିଷ୍ଟ୍ରିକ୍ଟ ଲେବୁଲରେ, ଷ୍ଟେଟ୍ ଲେବୁଲରେ ବି କୃତକାର୍ଯ୍ୟ ହାସଲ କରିଛନ୍ତି।